ଶିବାନୀ ସକାଳୁ ସକାଳୁ କଟକ ଯିବ ବୋଲି ଉଠିକି ରେଡ଼ି ହେଇଗଲାଣି ପୁରା, ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ସକାଳୁ ସକାଳୁ। ଆଉ ମିକୁ ଜବରଦସ୍ତି ଉଠେଇଦେଲା।
ଲାଇଟ୍ ମାରିଲା।
କ'ଣ ଖୋଜୁଛୁ କ'ଣ?
ବାଉଳିର ମୋ ପେନ୍ଟା ଏଠି ରଖିଦେଇଥିଲି।
ଶୁଖୁଛୁ ଉପରେ।
କ'ଣ କହିଲ ସକାଳୁ ସକାଳୁ?
ମୁଁ ସକାଳୁ ସକାଳୁ ଜବରଦସ୍ତି ମିକୁ ଉଠେଇଥିଲି, କାନ୍ଦି କାନ୍ଦି ଗଲା। ସେ ମୋତେ ଛାଡ଼ୁନାହିଁ ଟୋଟାଲ, ମିକୁ ଛାଡ଼ୁଥିଲାନି।
ସିଏ କ'ଣ ବି ଉଠିଲାନି କହିଲେ, ସିଏ ଶୋଇବ ଆହୁରି।
ସଇଦାନ ଛୋଟ ପିଲାଟା ଆଉ।
ଶୋଇଦବ, 8ଟାରେ ପୁରା ବସ୍ ଅଛି।
ହଁ, 8ଟାରେ ଆମର ଏଇଠି ଡାଇରେକ୍ଟ ବସ୍ ଅଛି ତ, ଘର ପାଖରୁ ବସ୍ ଅଛି ବୋଲି ସେ ଜବରଦସ୍ତି ତାକୁ ଉଠା ହେଲା।
ପୁଣି ବଜାରକୁ ଯାଉଥିବ, ଏଠି କାହିଁକି ଏତେ ସମୟ ବସୁଥିବ, ଗାଡ଼ି କଲିକି ଡାଇରେକ୍ଟ ଏଇଠୁ କାହିଁକି ନଯିବ?
ହୁଁ ହୁଁ
ସେଇଥିପାଇଁ ଉଠେଇଦେବା କଥା, ନହେଲେ
ସେମିତି ଗାଧୁଆ ପାଧୁଆ ହେଇକି ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଲାଣି। ମୁଁ ଯାଉଛି ମୋ କାମଟା ମୁଁ ସାରିକି।
ଆଜିଠୁ ତ ପୁଣି ଖାଲି ବସିବୁ ଖାଇବୁ କଟକରେ, ଆଉ ତମେ ଯିବ କାମ କରିବ ଆଉ।
ତୁ ଯିବୁ ନା ବସିକି ଖାଇବୁ କଟକରେ ନା?
ଏଠି ଯାହା ସକାଳୁ ଉଠିବୁ, ଲୋକକୁ ଖୁଆଇବୁ, ତାପରେ ରାନ୍ଧିକି ବସିବୁ, 8ଟା 9ଟା ପର୍ଯ୍ୟନ୍ତ ଘରେ ବସିବୁ।
ଭାରି ଆରାମ ଆଉ, ମୋ ଗାଣ୍ଡି ଫାଟିଲା ସିଆଡ଼େ ଆଉ।
ହଉ, ପିନ୍ଧିଦିଅ।
ମୁଁ ଏବେ ଯାଉଛି ଝାଡ଼ା ଫାଡ଼ା କରିକି ଆସେ। ମୁଁ ଖାଲି ରହିଛି, ମୁଁ ଆଉ ମିକୁ ଅଛୁ। ଆଜି ଝାଡ଼ା ଫାଡ଼ା କରି ବ୍ରସ୍ କରିକି ଆସି ଖାଇବି, ଆଉ ମିକୁ ତାର ଖା ପିଆ କରିବ। ସେ ମିକୁ
ମିକୁକୁ ବି ପିନ୍ଧା ପିନ୍ଧି କରାହବ।
ସେ ଶୁଆ ସେଠି ଶୁଆ।
ଶୁଆ ମନ ତମକୁ ଭାରି ଝୁରିବ। ତମେ ତାକୁ ଦଉଥିଲ।
ସିଏ ବସିଛି, କୁକୁଡ଼ାକୁ ବନେଇଛି ଶୁଆ ବସିକି ଏଠି, ଶୁଆ ବସି କୁକୁଡ଼ାକୁ ବନେଇଛି।
ତାକୁ ଦଉଥିଲ।
ହଁ, ହଉ, ସଜବାଜ ହ, ମୁଁ ଯାଉ ଝାଡ଼ା କରିକି ଆସେ।
ହେଲା।
ମିକୁ ଗଲା ଘରେ, ମିକୁ ବାହାର ତା ଅଜା ପାଖରେ ଅଛି, ଦେଖାଯାଉନି।
ତା ନିଦଟା, ତାକୁ ଉଠେଇବାର କାରଣ ତା ନିଦଟା ଟିକେ ଭାଙ୍ଗିବ। ଉଠେଇଲେ ନିଦଟା ଭାଙ୍ଗିଲେ ସିନା ସେ ଖାଇବ, ନହେଲେ ଖାଲି କେଁ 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 ହେବ।
ଏ କଣ ସଜବାଜ ଜିନିଷ ଗଲା ଏଇଟା ସଜ ତ ଅଧ ଘଣ୍ଟା ଲାଗିବ ଏଇଖିଣା।
ହେଲା, ଆଜି ଜଲ୍ଦି ସାରିଦେବି।
ମିକୁ, ଫଟାଫଟ ଖାଇଦେ, ଯିବା କଟକ। ଜଳଖିଆ ଖାଇବୁନି?
ତାକୁ ଖୁଆଇ ସାରେ।
ତ ବୋଉ ନଡ଼ିଆ ଛଡ଼ାଉଛି।
ବାଡ଼େଇକି
ହଁ।
ବାପା ବରା ନବୁ? ବରା ନବୁ? ବରା ନବୁ?
ହେଲା।
ଲାଗିଲ ବୋଲି ସିଏ ଯାଇକି ଫୋପାଡ଼ି ଦେଲା।
ତା ଖୁଆ ଖୁଆ। ମିକୁ, ମୋବାଇଲ ସେତିକି ଦେ ଆଗେ। ମ୍ୟାଗି ଖା, ଯିବା ବା, ଯିବୁନି? ଜଳଖିଆ ତରକାରୀ ଖାଇଦେଇକି ଯିବା ଆଉ।
ପିଆଜି ଆଳୁ ଚପ।
ପିଆଜ ଆଳୁ ତରକାରୀ, ହଁ।
ପିଆଜି ବରା ଚପ। ଏତେ ଜଲ୍ଦି କଣ ପଡ଼ିଲା କି ଗାଡ଼ି ଗାଡ଼ିଟା?
ଯୋଉ ବସ୍ ଯିବାର ଥିଲା ସେ ବସ୍ ପଳେଇଲା ଆମର ନା।
ହଁ ପରା।
ଅଲଗା ବସ୍ ଦେଖିକି ଯିବା ଆଉ।
ଢୁକିଦେ, ଢୁକିଦେ ମିକୁଲୁ।
ଜଳଖିଆ ତରକାରୀ ମୋ ଜଳଖିଆ ତରକାରୀ ମୋ ଶ୍ୱଶୁର କରିଛନ୍ତି, ଆଉ ବିକ୍ରି ହେଉଛି ସକାଳୁ।
ଢୁକିଦେ ସୁନା, ଢୁକିକି ଦେଖୁନୁ, ଢୁକିକି ଦେଖେ, ଢୁକିଦେ।
ଖାଇ ଖାଇ ଯିବା।
ଖାଇଦେ, ନହେଲେ ଆମେ ଯା, ତୁ ଥିବୁ, ଆମେ ପଳେଇବୁ।
ସକାଳୁ ଉଠିକି ଏତେ ଦେରି ସରିନାହିଁ କର କାମ।
କାମ ସରିନି, ତାପରେ ତୋର ପୁଅ ଚପଲ ପିନ୍ଧିବନି, ଏଇଟା ଗୋଟେ କାମ।
ସିଏ ମୋବାଇଲ ଦେଖୁଛି। ଗାଧୁଆ ସାରିକି ଏଠି ବ୍ୟାଗ୍ ଫ୍ୟାଗ୍ ସବୁ ସଜାଡ଼ିକି ଆଣି ସାରିଲିଣି, ଏକା ସରିନି ତମର।
ମାନେ ଠିଆ ହେଲା ନା, ଠିଆ ହେଲା।
ଠିଆ।
ପାଦରେ ପାଦରେ ପାଦ ଟିକେ ଇଆଡ଼େ ପଡ଼ିବ।
ବ୍ୟାଗ ବାହାରକୁ ନେଇଯାଉଛି।
ଜମା ତୁ ବରା ଟିକେ ରଖିନି, ଟିକେ ମୋବାଇଲ ଟିକେ ରଖେ, ରଖ, ପିନ୍ଧି ସାର, ଦେଖିବୁ ମତେ ବସ।
କୋ ତୁ ରହ, ଆଇ କହୁଛି, ଆମେ ଯାଉଛୁ ମାମାର ମୋର।
ଆଉ କଣ ଗଲା?
କ'ଣ କହୁଛୁ? ଆଇ କହୁଛି ରହିବା ପାଇଁ।
କନ୍ଦନି ସେ ତା ଆଖିକି ଦେଖ, ଲୁହ ଛଳ ଛଳ ହେଇଗଲାଣି।
ଲୁହ ଛଳ।
ଦେଖୁନ ତାକୁ, ଦେଖ ତା ଆଖିକି ଦେଖ।
ନାଇଁ, ଯିବ ଲୋ ସୁନା, ଯିବ ଲୋ।
ଦେଖିଲ?
ଏ ବଢିଆ ହେଲା, ବଢିଆ ହେଲା। ତା କାନରେ ଟିକେ ତୁଳସୀ ପତ୍ର ଖୁଞ୍ଚି।
ନାଇଁ ମତେ।
ହଁ, ତୁଳସୀ ପତ୍ର।
ହେଇଯିବ ନାଇଁ ବାବୁ।
ନାଇଁ, ନାଇଁ।
ବ୍ୟାଗରେ, ଏଇ ଯୋଉ ପକେଟରେ ରଖିଛି ପରା କଣ୍ଟାକୁ ଝାଡୁ।
ହଁ।
ଏମିତିଆ ମୋଟାଟା ତ ଖାଲି ଦୃଷ୍ଟିଆ ହେଇଗଲା। ବାପାକୁ ଦେଇ ଦଉଛି, ଯିବା କଥା ଶୁଣିଲା କଣ, ବାପାକୁ ଦେଇ ଦଉଛି ମୋବାଇଲ।
ଯିବା।
ପଚାର, କହ, ଯିବୁ ନା ରହିବୁ? ପଚାର, ପଚାର ମିକୁ, ପଚାର ଦେବି କଣ କହୁଛି।
ଯିବୁ ନା ରହିବୁ ମିକୁ? ମିକୁ, ଯିବୁ ନା ରହିବୁ?
ବିମଲ ଦିଟା ଦିଅ।
ସେ ଗୋଡ ମାରି ମାରି ଇଏ କର।
ମିକୁ, ଏଇ ଥାଉ, ବସ ବସ ଯିବା। ଟ୍ରକ୍ ଗୁଡ଼ାକ ଯାଉଛି ଆଉ।
ଥାଉ, ଧୂଳି ଲାଗିଯିବ, ଥାଉ।
କଣ କହିଲୁ?
ନାଇଁ, ମୁଁ ଲାଗୁନି ସାର୍, ଆଉ ଦେଇଛି ତ, ଘରେ ଗଲେ ଖାଇବ।
କଣ?
ଚୁଡ଼ା ମୁଆଁ ଖାଇବ କି ନା ନାଇଁ ଖାଇବ?
ନାଇଁ, ସେ ଚୁଡ଼ା ତ ଆମ
କିଛି ଗାଡ଼ି ଫାଡ଼ି ଆସୁନି।
ମୁଆଁଟା ହବ, ଏଇ ଯୋଉ ମୁଢିଟା ହବ, ମୁଢିଟା ଘରେ ଗଲେ ତ ଖାଇବ।
ଟିକିଲି ଟିକିଲି ହେଇଛି।
ଘରେ ଗଲେ ତ ଖାଇବ। ଏଇ ଯୋଉ ମୁହଁ ଖରାପ ହବ।
ଷ୍ଟାଣ୍ଡ ଫୁଲବାଣୀ ବସ୍ ଲାଗିଛି, ଏଇଟା ତା ମେନ୍ ରୋଡ଼। ଏଇ ପାଟ ଫୁଟି ଫୁଟି ମାମା ଦେଇ ଯା, ମାମା ବସ୍ ଆଉଛି, ପଳେଇ ସିଆଡ଼େ ଚାଲ। ମାମା ଯା, ମାମା ବସିଛି, ଯା। ବ୍ୟାଗ୍ ପତ୍ର ରଖିକି ସବୁ ବସିଛନ୍ତି ବସ୍ ଯିବ ବୋଲିକି। ଓହୋ। ଖାଉନୁ କ'ଣ ଜିନିଷ ଖାଇବା କଥା? ହଁ, ତାହେଲେ ଖାଇବୁ। ମୁକୁ ଅଜା କାଇଁ? ମୋ ଶ୍ୱଶୁର ଯାଇଛନ୍ତି ସେ ଚକୋଲେଟ୍ ଆଣିବାକୁ। ବସ ବସୁ, ଭୁବନେଶ୍ୱର ପହଞ୍ଚିଲେ ତାପରେ ଟିକେ ଖାଇବା ପିଇବା କରିକି ଯିବା ଆଉ ଡାଇରେକ୍ଟ କଟକ ଆଉ। ଏଇଟା ଦଶପଲ୍ଲା ବସ୍ ଷ୍ଟାଣ୍ଡ। ଏ ମନ୍ଦିର କ'ଣ ଗୋଟେ ଅଛି।
ଅଜା ଯିବା କହିଲେ। ହଁ, ଯାଉ, ଅଜା ଯିବା।
ଅଜା ଯିବା ପଚାର।
ଅଜା ଯିବ କହିଦେ, ଅଜା କହିଦେ, ଅଜା ଯିବ ପରେ। ହଁ, ଛଡ଼େଇକି ଦେ।
ବସ୍ ବସିକି ବାଦାମ ଖାଉଛି ନା?
ତାକୁ ଭଜା ବାଦାମ ତାକୁ ଭଲ ଲାଗୁଛି।
ଭଜା ବାଦାମ ଭଲ ଲାଗୁଛି? ହଁ।
ସିଝା ଜମା ଖାଉନି। ଗଜା ଯିବା ଆଉ।
ଏ ଦଶପଲ୍ଲା ଥାନା ନା?
ହଁ, ମୁଁ ଯିବି ଲୋ, ମୁଁ ଯିବି।
ଫଳ ଦୋକାନ। ରୁ ଆସିକି ଭୁବନେଶ୍ୱର ପହଞ୍ଚି ପହଞ୍ଚି ହୋଟେଲ ଖୋଜୁଛି ଯେ ଭୁବନେଶ୍ୱର ହୋଟେଲ ନାହିଁ। ଏଗୁଡ଼ା ସବୁ ଥିଲା ହୋଟେଲ, ସବୁ ଭାଙ୍ଗି ଦେଇଛନ୍ତି, ଗଛ ପତ୍ର ଲଗେଇ ପାର୍କ ସିଷ୍ଟମ୍ କରିଦେଇଛନ୍ତି। ଆଉ ଶିବାନୀ ଛିଡ଼ା ହେଇଛି। ନାଇଁ, ଏ ବନ୍ଦ, ଏସବୁ ନାହିଁ ସିଆଡ଼େ, ଖାଲି ଦହିବରା ବିକ୍ରି ହେଉଛି।
ଆଉ ତାହେଲେ ପଳେଇବା, ଏମିତି ରୋଡ଼ରେ ହୋଟେଲ ଥିବ ଯଦି ଖାଇବା।
ହଁ, ସେଇଆ କରିବା, ପଳେଇବା ଆଉ। ଏ ବସ୍ ଗୁଡ଼ା ବାଲେଶ୍ୱର ଭଦ୍ରକ ବସ୍ ଗୁଡ଼ା।
ପଡ଼ିଯିବ।
ମିକୁ ଦୁଷ୍ଟ ନା, ଆଉ ହୋଟେଲ ଭୋକ କଲାଣି ଜୋର ନା। ହୋଟେଲ ଏଇ ସବୁ ହୋଟେଲ ଥିଲା, ସବୁ ଗଛ ପତ୍ର ସବୁ ଲଗେଇ ଦେଇଛନ୍ତି ତାଙ୍କର। ଭୁବନେଶ୍ୱର ବସ୍ ଗୁଡ଼ା, ବାଲେଶ୍ୱର ଭଦ୍ରକ ବସ୍ ଗୁଡ଼ା ସବୁ ଯାଉଛି। ଆଚ୍ଛା, ପଳେଇଯିବା ତାହେଲେ। ହଁ, ଦେ ଏ ଜିନିଷ ଟେକି ଟେକି ପୁରା ହାତ ଦରଜ ହେଇଗଲାଣି, ଭୋକ ବି ଲାଗିଲାଣି। ଭୋକଲୋ, ଭୋକ ଲାଗିଲାନି? ଆଁ ହଁ, ଚାଲ ଯିବା, ଚାଲ ଚାଲ, ପଳେଇଯିବା। ବସ୍ ଯିବା, ଦେଖିବା ଆଗ ଥିବ ନା ବସ୍ ପଳେଇବା।
ନାଇଁ, ଯିବା ଯଦି ବେଗି ଯିବା, ସିଏ ବି ଖାଇବା, ଆମେ ବି।
ହଁ, ଚାଲ।
ଏଇଟା କଟକ ଲେଖିଛି, କଟକ ଯିବ।
ବସ୍ରୁ ଓହ୍ଲେଇକି ପୁରା ଭୁବନେଶ୍ୱର ବସ୍ ଓହ୍ଲେଇକି ଯେ ଅଣ୍ଡା ହୋଟେଲ।
ହାଲିଆ ହେଇକି ମୁହଁ ଫୁହଁ ଶୁକୁଟା ହେଇଗଲାଣି, କିଛି ନ ଖାଇକି।
ଶୁକୁଟା। ଆଉ ଭୁବନେଶ୍ୱର ହୋଟେଲ ଖୋଜି ଖୋଜି ପାଇଲୁନୁ, ଆଉ ବିରକ୍ତ ହେଇ ବସ୍ରେ ପଳେଇ ଯାଇଲୁ।
ହୋଟେଲ ତ ନାହିଁ, ଉଠେଇ ଦେଇଛି ସବୁ।
ସବୁ ଉଠେଇ ଦେଇଛି।
ହୋଟେଲ ଆସୁନି।
ଏଠୁ ଆସି କିଣି ତରକାରୀ, ଖାଲି ଭାତ ଥିଲା ମାଲିକର, ଭାତ ମାଗିନି ଏଇନା ଘରୁ, ଆଉ ତରକାରୀ କିଣି ଆଣିନି ଏଠୁ ଆଣିକି ଏଠି ବସିକି ନାଦୁଛୁ ବାପ ମା ଝିଅ ସବୁ, ଝିଅ ତ ନୁହଁ ପୁଅ, ବସିକି ନାଦୁଛୁ ଏଠି ଆଉ।
ଏବେ ଖାଲି ଖାଇଦେଇକି ଇଚ୍ଛା ହଉଛି ଶୋଇ ପଡ଼ିବାକୁ ଟିକେ, ମାନେ ହାଲିଆ ଲାଗିଲାଣି।
ଡାଲି ଫାଲି ସବୁ ରହିଛି।
ମୋର କିନ୍ତୁ ଗଲାନି ଆଜି ଭାତ। ସବୁବେଳେ ସାଧା ହେଲେ ମୁଁ ଖାଇଦିଏ ବହୁତ ଭାତ, କିନ୍ତୁ ଆଜି ଗଲାନି। ଇଚ୍ଛା ହଉଥିଲା ଖାଲି ଟିକେ
ଆଇଁଷ ଖାଏ ୟାର, ଇଚ୍ଛା ଖାଲି ଆଇଁଷ ଖାଏ, ଆଉ କିଛି ନାହିଁ। ଆଜି ଶନିବାର, ଆଇଁଷ ଖାଏ।
ନାଇଁ, ମୁଁ ଆଇଁଷ ଖାଉନି। ମୁଁ ଶନିବାର ଇଚ୍ଛା ହଉଥିଲା। ଦେଖ, ଡାକିଲ ଡାକିଲ, ଖଟ ତଳେ ଅଛି।
ପୁଣି ମୁଁ ପୁଣି ପଳେଇ ଆଇଲି, ପୁଣି ମୋ କମ୍ପାନୀ ନେଇକି କାମ ପୁଣି ଆରମ୍ଭ ହେଲା ଏଇଠି, ଯୁଦ୍ଧ ଆରମ୍ଭ ହବ ଆଜିଠୁ।
ତମେ କରିବ ଯୁଦ୍ଧ, ଆମେ ଖାଲି ଖାଇବୁ ଶୋଇବୁ।
ହଁ, ଏ ମାଛ ଖାଇବେ ଶୋଇବା। ଏଠି ବର୍ଷା ଜୋର ଉଠେଇକି ଆଇଲାଣି। କଟକରେ ଆସି ପହଞ୍ଚିଲୁ, ଅଧଘଣ୍ଟା ଆଗରୁ ଆସିକି ପହଞ୍ଚିଲୁ ଆଉ ବର୍ଷା ଜୋର ଉଠେଇଲାଣି। ମୁଁ ଯାଏ ତାଙ୍କ ପୁଅ ପାଇଁ ଚକୋଲେଟ୍ ଦୁଇଟା ନେଇ ଆସେ ଚକୋଲେଟ୍। ତା ଛୋଟ ପିଲା ଦୁଇଟା ଅଛନ୍ତି।
ତାଙ୍କ ଅଛନ୍ତି ନା ପୁଅ ଝିଅ ଗୁଡ଼ା ପାଞ୍ଚ ଛଅଟା।
ଆରେ ଉଠା, ସବୁ ପଡ଼ିଛି।
ଉଠେଇବୁ ରହିଛି, ତାକୁ ଖୁଆଇ ଦଉଛି, ଏକାଥରେ ଉଠେଇଦେବି।
ଖାଇବା ପିଇବା ସରିଲା। ମୁଁ ଯାଉଛି ଏବେ ହାତ ଧୋଇ ପକାଏ, ତାପରେ ପାଣି ପିଇକି ତାପରେ ରେଷ୍ଟ ନେବା। ଆଉ ଥଣ୍ଡା ପାଣି ପିଉନା, ଆମ ତଣ୍ଟିର ଆଇସ୍ ଅଟକିଯିବ। ମୋ ଶ୍ୱଶୁର କ'ଣ ପୁରେଇକି ଦେଇଛି କିଆଣେ, ଆମେ ଜାଣିନାହୁଁ, କିନ୍ତୁ କାର୍ଟୁନରେ ସେ ପୁରେଇକି ଦେଇଛି, ଆମେ ଧରିକି ଆସିଥିଲୁ। କ'ଣ କ'ଣ ଦେଇଛି ଆମେ ଦେଖିଥିଲୁ।
ଆମେ ଖାଲି ଭାବୁଛୁ ଏତେ ଓଜନ କାହିଁକି?
ଦେଖିଲା ବେଳକୁ ବହୁତ ଭାରି ହେଉଛି ଆଉ।
ବିରି ବଡ଼ି ଦେଇଛି।
ମିକ୍ସଚର, ନଡ଼ିଆ ତେଲ, କଞ୍ଚା କଦଳୀ।
ସାବୁନ।
କଞ୍ଚା କଦଳୀ ଗୁଡ଼ା ଦେଇଛି ମତେ ବଜେଇ ଖାଇବା ପାଇଁ। ଏଟା କଞ୍ଚା କଦଳୀ ରୋଷେଇ କରି ଖାଇବା ପାଇଁ। ମିକ୍ସଚର ଗୋଟେ ପ୍ୟାକେଟ୍।
ଅଛି।
ଅଦା ରସୁଣ ଦେଇଦେଇଛି ନା, ଅଦା ରସୁଣ।
ଆଳୁ, ପିଆଜ, ଆହୁରି ପୋଟଳ, ଏ ପରିବା ଏମିତି ଦଉଥିଲେ।
ହଁ, ମୁଁ ପାଟି କଲି ଯେମିତି କାଢ଼ିକି ରଖିଥିଲା, ତା ଦେହରେ ପୁଣି ଅଦା ରସୁଣ କେତେ ଗଳେଇକି ଦେଇ ଦେଇଛନ୍ତି ଭିତରେ।
ତମେ ପାଟି କଲେ ସିନା, ତାଙ୍କ ମନ ଦୁଃଖ ହେଲା। ସେ କହିଲା, ଆଉ ଦଉଛି ଗୋଟେ ଖୁସିରେ ପରିବା ପତ୍ର, ପନିପରିବା, ଆଳୁ, ପିଆଜ, ଆଇଲନି ବୋଲି ତା ମନ ଦୁଃଖ ହେଲା।
ପରିବା ପତ୍ର ଦବ, ଆଳୁ ପିଆଜ ଏଇଠି କ'ଣ ମିଳୁନାହିଁ? ଆଳୁ ପିଆଜ ନେଇକି
ମିଳୁଛି, ତାକୁ ଗୋଟେ ଖୁସିରେ ଦେଇ ଦଉଛନ୍ତି, ମାନେ ଆମ ପଇସାଟା ବଞ୍ଚିବ ବୋଲି। ଆଉ ସେ କହିବା କଥା ଏଇଆ, ସେ କହିବା କଥା କି ମୁଁ ଦେଇଦେଲେ ତମ ଖର୍ଚ୍ଚ ଟିକେ କମିଯିବ, ଏଇଆ ସେ କହିବା। ଆଉ ମିଳୁନି କିଏ କହିଲା? କ'ଣ ସିଏ ଜାଣିନାହାନ୍ତି ନା ସବୁଠି ମିଳୁଛି ବୋଲି? ତମ ପଇସାଟା ଖର୍ଚ୍ଚ କମିଯିବ ବୋଲି ସେ ହେଇଥିପାଇଁ ଦେଲେ।
ସର୍ଫ ଗୋଟେ ପ୍ୟାକେଟ୍, ବିରି ବଡ଼ି।
ମେନ୍ କଥା ଆଣି ହଉନି ଟେକି ତାକି।
ଲୁଗା ସାବୁନ ଗୋଟେ, ଗରମ ମସଲା।
ମୁଁ ଏଇ ଗରମ ମସଲା, ତମେ ଯେତେବେଳେ ଗରମ ମସଲା ଆଣିବ, ଏଇଠି ଏଇଆ ଗୋଟେ ପ୍ରାଇମ୍ର ତମେ ଯେଉଁଟା ଆଣିଛ, ଦେଖ, ଏଇଟା ଅଲଗା, ଏଇଟା ଅଲଗା। ଏଇଟା ଦେଖ, ଏଇଟା ରୁଚିର ନା, ଯେଉଁ 5 ଟଙ୍କିଆ ଆଣୁଛ, ଏଇ ରୁଚିର ଇଏ ବାସ୍ନା ହଉନି। 5 ଟଙ୍କିଆ ହେଲେ ବି ବାସ୍ନା ହଉନି, କାହିଁକିନା ଏଇଟା ବାସ୍ନା ହୁଏ, ଏଇ ପ୍ରାଇମ୍ କମ୍ପାନୀର ବାସ୍ନା ହୁଏ। ଦେଖ, ଏଇଟା ଅଲଗା, ଇଏ ତା ଭଳିଆ ଟିକେ କପି କରିଛି, ଟିକେ ଅଧିକ ବାସ୍ନା ହୁଏ। ଏଇଟା ଭଲ।
ମିକ୍ସଚର କେତେ ପ୍ୟାକେଟ୍ ଦେଇଛି? ସେଠି ଗୋଟେ ପ୍ୟାକେଟ୍ ଦେଇଛି, ଏଠି ଗୋଟେ।
ଗରମ ମସଲା।
ଇଏ ଗୋଟେ ଜେସିବି ନେଇକି ଆଇଛି, ଚାଚା ଯାଇଥିଲା ନେଇକି ଆଇଛି।
କେତେ ଖେଳନା ଆଣିଥିଲା ତ ସବୁ ତାର କୁଆଡ଼େ କଣ ଫୋପାଡ଼ି ଦେଇକି ଆଇଛି।
ମୁଁ ତ ଅଜା କାଇଁ ପଳେଇଛି। ହଁ, ହଉ ହଉ।
ହଳଦୀ ଦେଇ ଦେଇଛି ମୋ ବାପା, ଲଙ୍କା ଗୁଣ୍ଡ ଦେଇଛି। ମସଲା ଦେଇଛି, ଜିରା ଗୁଣ୍ଡ ଦେଇଛି। ଯୋଉରା ଆମର ଅଛି ଏଥିରେ ରଖିଦବା, ଆଉ ଜାଗା ଅଭାବ ନା, ଏବେ ରଖିଦବା, ଗୋଟେ ଗୋଟେ କାଢ଼ିବା। ଏଇ ନଡ଼ିଆ ତେଲ ଦେଇଛି। 2 ବର୍ଷରେ ଥରେ ଗଲେ ବୋଲି ଏତକ ଜିନିଷ ମିଳିବ ନା କଣ? ଲାଗି ଲାଗି ଗଲେ ସବୁଦିନ ଆସିଲା ଭଳିଆ ଲାଗିବ। ପାମ୍ପଡ଼ଟା, ସଫା ସାବୁନ। ମୁଁ ଏଇ ସାବୁନ ଲଗାଏ ବୋଲି ମୋ ବାପା ଜାଣିଛନ୍ତି, ସବୁବେଳେ ଏଇ ସାବୁନ ଆଣନ୍ତି। 20 ଟଙ୍କିଆ। 10 ଟଙ୍କିଆ ଛଅଟା ହେଲେ ଦେଇଥାନ୍ତେ, ଭଲ ହେଇଥାନ୍ତା। 10 ଟଙ୍କିଆ ଛଅଟା କଣ ହେଲା? କୋଉଟା ହେଲା? କାହିଁକି କହିଲେ, 10 ଟଙ୍କିଆଟା ଯେତିକି ଦିନ ଯିବ, ଏଇଟା ବି ସେତିକି ଦିନ ଯିବ। କାହିଁକି ପାଣିରେ ବତୁରି ଗଲେ ଧୋଇ ହେଇଯାଉଛି। ଏଡ଼େ ବଡ଼ଟେ ହଉ ବା ଛୋଟିଆଟେ ହଉ, ପାଣିରେ ଧୋଇ ହେଲେ ଧୋଇ ହେଇଯାଉଛି, ବତୁରିକି ଧୋଇ ହେଇଯାଉଛି। କ'ଣ ହେଇଛି? କୁଣ୍ଡେଇ ଦଉନ।
ଦେଖୁନ ଦେଖୁନ।
ହରଡ଼ ଡାଲି ଦେଇଥିଲୁ।
ହୁଁ, ହରଡ଼ ନା ବୁଟ ଡାଲି?
ବୁଟ ଡାଲିଟା।
ହଁ, କାଲି ରାତିରେ ଖାଉଥିଲେ ଯୋଉ କହିଲେନି।
ବୁଟ ଡାଲି ଭଳିଆ ଦେଖାଯାଉଛି, ହରଡ଼ ଡାଲି ଭଳିଆ ଦେଖାଯାଉନି।
ଏଇଟା ଡାଲି ମୁଁ ଚିହ୍ନିନି।
ନାଇଁ, ଏଇଟା ବୁଟ ଡାଲି ନୁହଁ, ହରଡ଼ ଡାଲିଟା ବା। ଆଉ ମିକୁ ହରଡ଼ ଡାଲି ଖାଏ ବୋଲି ସେଥିପାଇଁ ହରଡ଼ ଡାଲି ଦେଇଛନ୍ତି। ହରଡ଼ ଡାଲିଟା ଭଲ ଲାଗୁଛି। ଆଉ ଏଇଟା ପାଉଡର ଦେଇଛି।
ମିକୁ ପାଇଁ ଆଇଛି ନା?
ଏଇଟା 10 ଟଙ୍କା। ଥାଉ, ସବୁ ଦରକାର ହେଲେ କାଢ଼ିବି, ଜାଗା ନାହିଁ ଆଉ। ଆଉ କଣ ତମର ସକାଳୁ ବଡ଼ି ଛେଚା ହବ, ବଢ଼ିଆ ଆଉ।
ବିରି ବଡ଼ି ତିଆରି କରୁଛ ନା କିଣିଛନ୍ତି?
ସେଇଟା 500 ଟଙ୍କିଆଟା କି?
ହଁ, 500, 250, 500 ଟଙ୍କା।
250 ହେଇଥିଲେ କଣ କହିଲ?
ବିରି ବଡ଼ି ନିଜେ ତିଆରି କରୁଛନ୍ତି ନା କିଣା?
ତିଆରି ବଡ଼ି ବା, ଘର ତିଆରି ବଡ଼ି।
ହଇଲା ଏତେ ଜିନିଷ ଏତେ ଭାରି ନା?
କଣ ଦେଖାଯାଉଛି ଏତିକି, କିନ୍ତୁ ଭାରି ବହୁତ ଓଜନ ବହୁତ, ଦେଖାଯାଉଛି ଅଳ୍ପ। ତମର ପୁରା ଗାଣ୍ଡି ଫାଟି ଯାଇଛି ନା?
ମୋ ହାତ ବିନ୍ଧିଲା। ଗଉଳି ଆମର ଏଇ ପଛି ଆମର ସବୁ ରଖି ରାଖି ଯାଇଥିଲୁ, କଣ ହବ ନାଗି ଯାଇଥିଲୁ ନା।
10 ଦିନ ରହିଗଲେ ଯେ ମାନେ ବୁଢ଼ିଆଣୀ ବର୍ଷା କରିଦେଉଛି। ତାପରେ ଆସିଲା ପୁଣି ଜମା ଇଚ୍ଛା ହଉନି ରହିବାକୁ, ଖାଲି ଇଚ୍ଛା ହଉଛି ଘର କଥା ମନେ ପଡୁଛି। ସତ କଥା, ମୋ ଇଚ୍ଛା ହଉଛି ପୁଣି ପଳେଇବାକୁ। ଭଲ ମାନେ ରହିଗଲେ ନା 10-15 ଦିନ, ଭଲ ଲାଗୁନି। ଏକୁଟିଆ ଏକୁଟିଆ ମାନେ ଭଲ ମନେ ପଡୁଛି ଘର କଥା, ଇଚ୍ଛା ହଉଛି ପୁଣି ପଳେଇବାକୁ। ଏଇଟା ପରେ ଡବା ଡବି ସବୁ ରଖିବ, ସଜାଡ଼ିକି ଶୁଆଇ ଦିଏ ତାକୁ, ପରେ ଯାହା କଥା ହବ। ଏଇ ଲଗେଜଟା ଥାଉ, ପରେ ସାଇକେଲ।
ଆଡୁ ଆମ ଲଗେଜ କିଣିକି ଆଣିଲୁ, ଲଗେଜ ଭାଙ୍ଗିଗଲା।
800 ଟଙ୍କା ନେଇଥିଲା, 8 ଦିନ ହେଇଗଲାଣି।
ଏଇପଟା ଭାଙ୍ଗି ଯାଇଛି ଆମର।
ଦିଟା ଆଗ ଏପଟ।
ଏଟା ଭାଙ୍ଗିଗଲା, ଏଟା ବି ଭାଙ୍ଗିଗଲା।
ଇଏ ଆଉ ହବନି, ଇଏ ଆଉ ହବନି ଜମା। ଏଥର କୋଉଠୁ ୟାର ନଟଟା ଛାଡ଼ିଗଲା ନା କଣ?
ହଁ, ନଟ ଭାଇ, ନଟ ଏଇଠି ରଖିଛି ଏଇଠି।
ସେଇଟା ସିନା ଏଇ ଉପରେ ହ୍ୟାଣ୍ଡେଲର ନଟଟା, ଏଇ ଯୋଉ ସାଇଡଟା।
ସାଇଡ୍ ତାର କ'ଣ ଥ୍ରେଡ୍ ମେ ସିଷ୍ଟମ୍ ଥିଲା।
ଏଇଟା କେମିତି ଭାଙ୍ଗିଲା କେଜାଣି?
ତା ଭିତରେ କେମିତି କ'ଣ ଭାଙ୍ଗିଗଲା?
ଲକ୍ ସିଷ୍ଟମ ଥିଲା ଭିତରେ ନାଇଁ, ଚାପିଲେ ଟେକି ହୁଏ। ଯିଏ ଦେଖିଦେଲେ ବି ଜାଣିଦବ ଇଏ ଅର୍ଡିନାରୀ ଜିନିଷ। ସମସ୍ତେ ଦାମିକିଆ ନେଇକି ଯାଉଛନ୍ତି, ଆମେ ଅର୍ଡିନାରୀ। ଯିଏ ଦେଖିଦବ ହଠାତ୍ ଜାଣିଦବ ଏଇଟା ଅର୍ଡିନାରୀଟା, ବେକାର ହେଲା। ତା ଅପେକ୍ଷା ଦାମୀ ଗାଡ଼ି କିଣିଥିଲେ ଭଲ ହେଇଥାନ୍ତା। 800 ଟଙ୍କା ଆମେ ପାଣିରେ ପଡ଼ିଗଲା। ଆଉ ଆମେ ବୋଧେ ଅଜାଣତର, ଆମେ ଜାଣିକି ତ କାହାର ଠକିନେ, ଅଜାଣତରେ ବୋଧେ ଆମେ କାହାର କ'ଣ ପାପ କରିଥିଲେ, ଆମର 800 ଟଙ୍କା ପାଣିରେ ପଳେଇଲା। ହଉ, ତମେ କ'ଣ ଶୋଇବ? ଟିକେ ଗଡ଼ି ପଡ଼ୁନ, ଯିବ ନା କ'ଣ କର? ଆମେ ଯାଉଛି, ମୋ ବାପାକୁ କହିଦିଏ ଫୋନ୍।
ହଁ, ଫୋନ୍ କରି ତା ବାପା ଜଣେଇଦେ।
ମୋର ମନେ ନାହିଁ। ଶୋଇପାରିବ ନା? ହଉ, ଶୋଇବ। ମିକୁ ଦେଖ, ବଢ଼ିଆ ନିଦରେ ଶୋଇବ। ହାଲିଆ ହେଇଯାଇଛି ନା, ଟିକେ ନିଦରେ ଶୋଇବ ମାନେ। ମିକୁ, ତୁ ଶୋଇବୁ? ଶୋଇବୁ?
ହଁ, ଅଜା କହିଦେ ମୁଁ
ଦେଖା, କୁଣ୍ଡେଇ ଦେବି, ଦେଖା।
ନା।
କୁଣ୍ଡେଇବିନି? ହଉ।
ହଁ, ଶୋଇବୁ, ହଉ।
ହଉ, ଶୋଇବାର ହଉ।
ଅଜା କହିଦେ ଆମେ ପହଞ୍ଚିଗଲୁ।
ଆସିଲି। ରହ, କହିଦବ।
କହୁ ପହଞ୍ଚିଗଲି।
ପହଞ୍ଚିଲି।
ହେଇ।
କହିଦେ ଅଜା ପହଞ୍ଚି।
ତା ଅଜା ଇଏ କହିବ, ପହଞ୍ଚିଲା ବୋଲି କହିବ। ରହ, ଅଜା ଉଠାଉ ଫୋନ।
ହଉ। ଅଜା ଉଠାଉ, ରହ।
ଦେଖିଦେଲୁ ଆଉ I mobile କି ଫୋନ କରେ। ହଁ, ଶୋଇବା ର, ଆଇକି ଟିକେ ଫୋନ କରିଦା ର। ମାମା, ଆମର ଗୋଟେ ଗାଡ଼ିଟେ କରିବା। କେତେ ପରକୁ କରିବା, କେତେ ହଇରାଣ ହଉଛେ ଦେଖିଲେ କୁଆଡ଼େ ଗୋଟେ ଗଲେ। ଗାଡ଼ିଟେ ଧାର ଉଧାର ହଉ କରିବା, ବାକି ସାକି ହଉ କରିବା ଗାଡ଼ିଟେ। ନିଜର ଗୋଟେ ଗାଡ଼ି ଥିଲେ କେତେ ଇଏରେ ପଳେଇବ, ଯୁଆଡ଼େ ପାରିବ ମାନେ ଅଚିନ୍ତାରେ ଯିବ, ସୁବିଧାରେ ଯିବ, ଯୋଉଠି ଚାହିଁବ ସେଇଠି ଖାଇବ, ଯୋଉଠି ଚାହିଁବ ସେଇଠି ରହିପାରିବ। କରିବା ଗୋଟେ ନିଜର ନଥିଲେ ବହୁତ ହଇରାଣ। ନିଜର ନଥିଲେ ଅନ୍ୟ କାହାକୁ ମାଗିଲା ବେଳକୁ ଖରାପ ଲାଗୁଛି।
ତ ବାବୁ ଉଠାଉ ନାହିଁ?
ନାଇଁ, ବାଜୁଥିବ ଯେ।
ରିଙ୍ଗ ହେଇନି, ଉଠଉନାହାନ୍ତି ତ ନା ଘରେ।
ଲଗେଇକି ଦେଖିବା ଦିଥର।
ତ ବାପା ଦିଲ।
ଦେଖିବା, ୟା ପାଖକୁ ଆଉ ଥରେ ଲଗା। ଏଇଟା ଦେଖିବି।
ତ ସନ୍ଧ୍ୟା ଲଗେଇବୁ ଆଉ, ଏବେ ଉଠଉନାହାନ୍ତି, ଦୋକାନରେ ଥିବେ, ଉଠଉନାହାନ୍ତି।
ଏବେ ଲୋକ ଆସିଥିବେ ବୋଧେ ଦୋକାନକୁ, ଦେଖିବା ଲଗେଇ ଆଉ ଥରେ।
ଇଏ ଶୋଇ ପଡ଼ିତା, ପୁରା ସାଇଜ କରି କାଢ଼ିବୁ ଆଉ ଲଗେଜ ପ୍ୟାଣ୍ଟ ସାର୍ଟ ଗୁଡ଼ାକ।
ହଉ, ବ୍ଲୁଟୁଥଟା ଦେଲୁ।